ମାହାଙ୍ଗାରେ ବିଜେଡିର ବିଶାଳ ରାଲି ଓ ଇଦ୍ ମିଳନ। ଯୋଗଦେଲେ ବିଧାୟକ ପ୍ରତାପ ଓ ନବାଗତ ପ୍ରାର୍ଥୀ ଅଙ୍କିତ ଅଂଶୁମାନ। ମାହାଙ୍ଗାରେ ବିଜେଡିର ନିର୍ବାଚନ ରଣହୁଙ୍କାର। ଏକାଠି ହେଲେ ଅଙ୍କିତ ଅଂଶୁମାନ ଓ ପ୍ରତାପ। ବିରୋଧୀଙ୍କ ଉପରେ ଖୁବ୍ ଜୋରରେ ବର୍ଷିଲେ ବିଜେଡି ନେତା ଓ ନବାଗତ ପ୍ରାର୍ଥୀ। କହିଲେ, ଆମେ ହେଲିକପ୍ଟରରେ ନୁହେଁ, ଗାଡ଼ିରେ ଆସି ଆପଣଙ୍କ ସେବା କରିବୁ। ଆଗାମୀ ଜୁନ୍ 1 ତାରିଖରେ ମାହାଙ୍ଗାରେ ମତଦାନ ଥିବାରୁ ମାହାଙ୍ଗାରେ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଆରମ୍ଭ କରିଛି। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମାହାଙ୍ଗାର ନବାଗତ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଓ ବିଧାୟକ ପ୍ରତାପ ଜେନା ଖନ୍ଦଳଠାରୁ ହଜାର ହଜାର କର୍ମୀମାନଙ୍କ ସହ ଏକ ବାଇକ୍ ରାଲି କରି ବ୍ଲକ ସମ୍ମୁଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟପୁରଠାରେ ଇଦ୍ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ମାହାଙ୍ଗାରେ ବିଶେଷ ଭାବରେ ସଂଖ୍ୟାଲଘୁ ସେଲ୍ର ଭୋଟ ବ୍ୟାଙ୍କ ବିଶେଷ ଗୁରୁତ୍ୱ ବହନ କରିଥାଏ। କାରଣ ମାହାଙ୍ଗା ପ୍ରାୟ 20% 40,000ରୁ ଉର୍ଦ୍ଧ୍ୱ ମୁସଲିମ ଭୋଟ ରହିଛି। ଏଠୁ ନବାଗତ ବିଧାୟକ ଓ ସାଂସଦ ପ୍ରାର୍ଥୀ ସଂଖ୍ୟାଲଘୁ ସେଲ୍ର ଲୋକମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବା ସହ ତାଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଦୁଇ ନବାଗତ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ବିଧାୟକ ପ୍ରତାପ ଜେନା ଭୋଟ ଦେବାକୁ ନିବେଦନ କରିବା ସହ ବିଜେଡି ମୁସଲମାନ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁସବୁ ଉନ୍ନତିମୂଳକ କାର୍ଯ୍ୟ କରିଛି ତାହା ବଖାଣିଥିଲେ। ନବାଗତ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ। ସେ କହିଥିଲେ କି, ଆମେ ହେଲିକପ୍ଟରରେ ଆପଣଙ୍କ ପାଖକୁ ଆସିବୁ ନୁହେଁ, ଆମେ ଗାଡ଼ି ମାଧ୍ୟମରେ ଆପଣଙ୍କ ପାଖକୁ ଆସି ଆପଣଙ୍କ ସେବା କରିବୁ। ଆମେ କଥାରେ ନୁହେଁ, କାମରେ କରି ଦେଖାଇବୁ। 2 ଦିନ ତଳେ ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଏକ ଅଜଣା ହେଲିକପ୍ଟର ବହୁତ କମ୍ ଦୂରତାରୁ ଆକାଶମାର୍ଗରୁ ଆସି କିଛି ପ୍ରଚାର ପତ୍ର ବା ପକାଇଥିଲା, ଯେଉଁଥିରେ ମୋଦିଙ୍କ ଫଟୋ ସହିତ ଲେଖାଥିଲା କି ଇସ୍ ବାର କେନ୍ଦ୍ରାପଡ଼ା ସହିତ 400 ପାର, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଘଟଣାକୁ କେନ୍ଦ୍ର କରି ବିଜେଡ଼ିର ଦୁଇ ନବାଗତ ପ୍ରାର୍ଥୀ ବିରୋଧୀ ବିଜେପିକୁ କଟାକ୍ଷ କରିଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭାଇ, ଆଜି ପ୍ରଥମ ମାହାଙ୍ଗାରେ ଆପଣଙ୍କର ବିରାଟ ରାଲିରେ ଇଦ୍ ମିଳନ ଉତ୍ସବରେ ଯୋଗ ଦେଲେ, କ'ଣ କହିବେ, କେମିତି ଲାଗିଲା ଆଜି?
ମାହାଙ୍ଗା ବ୍ଲକରେ ଏଇଟା ଆମ ପ୍ରଥମ ରାଲି। ଆମେ ପଲ୍ଲୀ ସାହିରୁ ଆରମ୍ଭ କରିକି ଏଇଠି କୁଣ୍ଡି ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଇଠି କୁଣ୍ଡିରେ ଆମର ମୁସଲମାନ ଭାଇମାନେ ବହୁତ ବଡ଼ ଆକାରରେ ଆମକୁ ଇଦ୍ ପାଳନ କରିଛୁ। ସମସ୍ତେ ହିନ୍ଦୁ ଆଉ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ତା ପାଇଁକି ମୁଁ ସବୁ ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ସାଲେପୁରରୁ କୁଣ୍ଡି ଆସିବାକୁ ଆମେ ପ୍ରାୟ 1500ରୁ 2000 ମୋଟରସାଇକେଲରେ ଆମକୁ welcome କରିକି ଆଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ତାଙ୍କର ସମୟ ବାହାର କରି ସମସ୍ତେ ଆମକୁ ଏତେ ଉତ୍ସାହିତ ସହିତ ଆଉ ଏତେ ସ୍ନେହ ସହିତ ଆଣିକି କୁଣ୍ଡି ପାଖରେ ଆଣିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି। ଆଉ ଏଇଠି ଇଦ୍ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ବହୁତ ଖୁସି ଲାଗୁଛି, ସବୁ ହିନ୍ଦୁ ଆଉ ମୁସଲମାନ ଭାଇମାନେ ମିଶିକି ଆମେ ଇଦ୍ ମନେଇଛୁ। ନିଶ୍ଚିତ ଯୁବକମାନେ ହେଉଛନ୍ତି ଆମର ଭାରତର ଭବିଷ୍ୟ, ତ ସେମାନେ ସମସ୍ତେ ବହୁତ ଉତ୍ସାହିତ। ଆପଣ ମଧ୍ୟ ଜାଣିଥିବେ, ମୁଁ ନିଜେ ବହୁତ ୟଙ୍ଗ ଏଜ୍ରେ MLA ticket ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ମୁଁ ପ୍ରତାପ ଜେନା, ଆମ ମାନ୍ୟବର MLA, ମୋ ବାପା, ତାଙ୍କର ନେତୃତ୍ୱରେ ଆମେ ଏଇ ନିର୍ବାଚନ ଲଢ଼ୁଛୁ। ଆଉ ସମସ୍ତେ ବହୁତ ଉତ୍ସାହିତ ଆଉ ଯୁବକମାନେ ବହୁତ ଉତ୍ସାହିତ। ଆଉ ସମସ୍ତେ ଆଗକୁ ଆମେ ନିର୍ବାଚନ ସରିଲା ପରେ ଯୁବକମାନଙ୍କ ପାଇଁ ବହୁତ କାମ କରିବୁ।
ଦେଖନ୍ତୁ, ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ ଧୁମଧାମରେ ମନେଇଛୁ। ସମସ୍ତେ ଏକ ସ୍ୱରରେ, ଏକ ଇଏରେ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଥିଲା। ବହୁତ ହି ବଢ଼ିଆ ଭବ୍ୟ ସମ୍ବର୍ଦ୍ଧନା ମିଳିଲା ଏବଂ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲା, ବଢ଼ିଆ ରାଲି ହେଲା ଏବଂ ସମସ୍ତେ ଏକତ୍ରିତ ହୋଇକି ଆଜି ଏଇ ଇଦ ମିଲନରେ ସାମିଲ ହେଇଛୁ। ଏବଂ ଲକ୍ଷ୍ୟ ଗୋଟିଏ ଯେ ଏଇ ମାଟିର କେମିତି ବିକାଶ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏଇ ଅଞ୍ଚଳ ପାଇଁ, ଏଇ ମାଟି ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ, ତାହା କେମିତି ସଫଳ ହେବ।